ପ୍ରଶ୍ନ ଉତ୍ତର ଆରମ୍ଭରୁ ପୋଲାଭରମ ପ୍ରସଙ୍ଗରେ ବିଜେଡିର ପ୍ରତିବାଦ। ଗୃହ ମଧ୍ୟଭାଗରେ ହଟ୍ଟଗୋଳ। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ମୁଲତବୀ ପ୍ରସ୍ତାବ ଦେଇଥିଲା ବିଜେଡି, ଯାହାକୁ ମାନିନଥିଲେ ବାଚସ୍ପତି। ଆଲୋଚନା ଦାବିରେ ବିଜେଡି ପ୍ରତିବାଦ କରୁଛି। ହଟ୍ଟଗୋଳ ମଧ୍ୟରେ ଗୃହ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଆଜି ପୋଲାଭରମ ନେଇ ବିଜେଡି ମୁଲତବୀ ପ୍ରସ୍ତାବ ଦେଇଥିଲା। ଗୋଦାବରୀ ନଦୀ ଉପରେ ଆନ୍ଧ୍ରପ୍ରଦେଶ ଏହା ନିର୍ମାଣ କରୁଛି। ଆଦିବାସୀ ପରିବାର ବୁଡ଼ିବାକୁ ଯାଉଛି। ଦୁର୍ଭାଗ୍ୟ, ବାଚସ୍ପତି ଏହାକୁ ଗ୍ରହଣ କଲେନି। କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଚାଲିଛି। ଓଡ଼ିଶା ସ୍ୱାର୍ଥ ରକ୍ଷାରେ ଅସମର୍ଥ ଡବଲ ଇଞ୍ଜିନ ସରକାର ବୋଲି କହିଛି ବିଜେଡି।
ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ଅସ୍ମିତା ଉପରେ ଯେତେବେଳେ ଆଘାତ ଆସିଛି, ପୋଲାଭରମ ପ୍ରକଳ୍ପ ହାଇଟ୍ ବଢ଼ୁଛି, ମାଲକାନଗିରି ଅଞ୍ଚଳର ବହୁ ଜମି, ବହୁ ଗାଁ ଜଳମଗ୍ନ ହେବ, ବହୁ ଆଦିବାସୀ ଭାଇ ଭଉଣୀ ବିସ୍ଥାପିତ ହେବେ ଏବଂ ଏଇଟା ହେଉଛି ୱାର୍କିଂ ସିଜିନ୍, ଆଉ 2-3 ମାସ ପରେ ବର୍ଷା ଦିନ ଆସିଯିବ, ତେଣୁକରି ସେମାନେ କାମ ଜୋରସୋର କରୁଛନ୍ତି। ଓଡ଼ିଶା ସରକାର କଥା ଦେଇଥିଲେ ଯେ ପୋଲାଭରମ ସମ୍ପର୍କରେ, ମହାନଦୀ ସମ୍ପର୍କରେ ବିଭିନ୍ନ ରାଜ୍ୟ ସାଥିରେ କଥାବାର୍ତ୍ତା ହେବେ। ଏତେ ପର୍ଯ୍ୟନ୍ତ ଆନ୍ଧ୍ର ସାଥିରେ କଥାବାର୍ତ୍ତା ହେଲେ ନାହିଁ। ସେଇଥିପାଇଁ ଆମେ ଜରୁରୀ ମନେକରି ଆଜି ମୁଲତବୀ ପ୍ରସ୍ତାବ ଆଣିଥିଲୁ, କିନ୍ତୁ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଗଲା ନାହିଁ। ମୁଲତବୀ ପ୍ରସ୍ତାବ ଗ୍ରହଣ ଏଇଥିପାଇଁ କଲେ ନାହିଁ ବୋଲି କହୁଛନ୍ତି ଯେ ମ୍ୟାଟର is ସବଜୁଡ଼ିସ୍। ମୁଁ ପଚାରିବାକୁ ଚାହେଁ ଯେ କେଉଁ ମ୍ୟାଟରଟା ସବଜୁଡ଼ିସ୍ ଅଛି? ପୋଲାଭରମ ଉପରେ ଯଦି ମ୍ୟାଟର ସବଜୁଡ଼ିସ୍ ଅଛି, ତା ମାନେ କ'ଣ ସେଠିକି କେନ୍ଦ୍ର ସରକାର ଦୁଇ ଦଫାରେ 16,000 କୋଟି ଟଙ୍କା ପ୍ରଦାନ କରିବେ? ତାହା କ'ଣ ସବଜୁଡ଼ିସକୁ ବ୍ୟାହତ କରୁନାହିଁ କି? ଏବଂ ସେଠି କାମ ଜୋରସୋରରେ ଚାଲିଛି, ତାହେଲେ କ'ଣ ମ୍ୟାଟର ସବଜୁଡ଼ିସ୍ ଥିଲାବେଳେ କାମ ହୁଏ କି? ସରକାର, ରାଜ୍ୟ ସରକାର ପଛଘୁଞ୍ଚା ଦେଉଛନ୍ତି, ସେମାନେ ଡରୁଛନ୍ତି। ସେମାନେ ଯେହେତୁ ଦିଲ୍ଲୀରେ ଆମର 20 ଜଣ ଏମ୍ପିଙ୍କର କହିବାର ସାହସ ନାହିଁ ଏବଂ ରାଜ୍ୟରେ ଯେଉଁ ସରକାର ଅଛି ସେମାନେ ଏତେ ଦୁର୍ବଳରୁ ଦୁର୍ବଳତମ ସରକାର, ଓଡ଼ିଶାର ସ୍ୱାର୍ଥ ପାଇଁ ଦିଲ୍ଲୀରେ ଦାବି ରଖିବା ପାଇଁ ସାହସ ନାହିଁ। ସେଇଥିପାଇଁ ଆନ୍ଧ୍ର ଏକପାଖିଆ କୁଟି ଚାଲିছে, କୋଟିଆରେ କୁଟି ଚାଲିଛି, ପୋଲାଭରମରେ ହାଇଟ୍ ବଢ଼େଇ ଓଡ଼ିଶା ଲୋକଙ୍କୁ ବହୁତ କୁଟି ଚାଲିଛି ଏବଂ ମାଲକାନଗିରି ଜିଲ୍ଲାର ଅନେକ ପଞ୍ଚାୟତ, ଅନେକ ଜନବସତି, ଅନେକ ଜମି, ଅନେକ ଜାଗା ଜଳମଗ୍ନ ହେବାକୁ ଯାଉଛି। ଆମେ ଗୋଟିଏ ଇଞ୍ଚ ମାଟି ଛାଡ଼ିବାକୁ ଯେତେବେଳେ ପ୍ରସ୍ତୁତ ନୁହଁ ବୋଲି କହୁଛେ, ସେତେବେଳେ ପୋଲାଭରମ ଗୋଟେ ମୁଖ୍ୟ ବିଷୟ ନୁହେଁ ନା? ପୋଲାଭରମ ବିଷୟରେ ଯେଉଁ ପ୍ରକଳ୍ପ ଏ ବିଧାନସଭା ଗୃହରେ ଆଲୋଚନା ହେଉନି? ଜଳ ସମ୍ପଦ ବିଭାଗର ଆଲୋଚନା ବେଳେ ମଧ୍ୟ ଆଲୋଚନା ହେଉଛି ପୋଲାଭରମ ସମ୍ପର୍କରେ। କିଏ କେତେବେଳେ ଜିରୋ ଆୱାର ଉଠେଇକି ଆଲୋଚନା କରୁଛି, ଖବରକାଗଜରେ ବାହାରୁଛି, ମାଲକାନଗିରିରେ ଶହ ଶହ ହଜାର ହଜାର ଲୋକ ଆନ୍ଦୋଳନରେ ସାମିଲ ହେଉଛନ୍ତି। ତେଣୁ ଏଇ ଯେଉଁ ଭୁଆଁ ବୁଲାଉଛନ୍ତି ଯେ ପୋଲାଭରମ ଇସ୍ୟୁଟା ଗୋଟେ ସବଜୁଡ଼ିସ୍ ଅଛି, ଏଇଟା ହେଉଛି ତାଙ୍କର ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତି କରିବା ଏବଂ ବିଧାନସଭାରେ କେମିତି କଥା ନ ଉଠୁ, କାଳେ ଉଠିଲେ ତାଙ୍କର ମୁଖା ଖୋଲିଯିବ, ଏଇଥିପାଇଁ ସେମାନେ ୟାକୁ ଆଲାଉ କରୁନାହାନ୍ତି। ତେଣୁ ମୁଁ ବୁଝିପାରୁନି, 9 ମାସର ସରକାର ଯେଉଁ ଓଡ଼ିଆ ଅସ୍ମିତାର କଥା କହିକି ଆସିଥିଲେ, ଆଜି ଯେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ଆନ୍ଧ୍ରରେ ତାଙ୍କର ମିଳିତ ସରକାର, ସେତେବେଳେ ସେ କାହିଁକି ମୁହଁ ଖୋଲୁନାହାନ୍ତି? ଆଉ ଗୋଟେ ପରମ ସୌଭାଗ୍ୟର କଥା ହେଉଛି ଯେ ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ସେଇ ରାଜ୍ୟର, ତାଙ୍କର ଗୁଡ୍ ଅଫିସକି ଲଗେଇ କରି କହିକରି ତାଙ୍କୁ ଆପ୍ରୋଚ୍ କରି ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ପଦକ୍ଷେପ ନିଆଯାଇପାରନ୍ତା, ଆହୁରି ଭଲ ହୁଅନ୍ତା। କିନ୍ତୁ ସମସ୍ତ ଦିଗ ଯେତେବେଳେ ଖୋଲା ଅଛି, ଏ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଦୁର୍ବଳରୁ ଦୁର୍ବଳତମ ସରକାର, ଦୁର୍ବଳତମ ସରକାର ପଦକ୍ଷେପ ନେବାର ସାହସ ନାହିଁ ଏବଂ ସେଇଥିପାଇଁ ଆଲୋଚନା କରିବା ମଧ୍ୟ ସାମାନ୍ୟ ସାହସ ନାହିଁ। ଆପଣ ଦେଖିବେ, ଏଠି ବନ୍ଦ କଲେ ଏଠି ଆସିକି କହିବେ ନା ମ୍ୟାଟର ସବଜୁଡ଼ିସ୍, ତେଣୁକରି ଆମେ ନେଲୁ ନାହିଁ। ତାଙ୍କୁ ଆମେ ପଚାରିବାକୁ ଚାହୁଁଛୁ, ପୋଲାଭରମ ଉପରେ ଗୋଟିଏ ଶବ୍ଦ କ'ଣ ବିଧାନସଭା ବିଭାଗ ଆଲୋଚନା କରୁନାହାନ୍ତି? ଜଳ ସମ୍ପଦ ବିଭାଗର ଆଲୋଚନା ହେଉ, ଜିରୋ ଆୱାର ହେଉ, କି ଅନ୍ୟ କେଉଁ ଆଲୋଚନା ବେଳେ ହେଉ, ଆପ୍ରୋପ୍ରିଏସନ୍ ବେଳେ ସମସ୍ତେ ଆଲୋଚନା କରୁଛନ୍ତି। ଏଇ ଯେଉଁ ପ୍ରହେଳିକାପୂର୍ଣ୍ଣ ରାଜନୀତି, ବିଭ୍ରାନ୍ତ କରିବାର ରାଜନୀତି ଏବଂ ପଳାୟନପନ୍ଥୀ ରାଜନୀତି, ଦୁର୍ବଳତାକୁ ଘୋଡ଼େଇବା ପାଇଁ ଏ ଯେଉଁ ଆପ୍ରାଣ ଉଦ୍ୟମ, ଆମେ ତାକୁ ନିନ୍ଦା କରୁଛୁ।
ଅନ୍ୟପଟେ ପ୍ରଶ୍ନକାଳକୁ ବୟକଟ୍ କରିଛି କଂଗ୍ରେସ। ତାରା ବାହିନୀପତିଙ୍କ ଉପରେ ନିଲମ୍ବନ ହଟାଇବା ଦାବିରେ କଂଗ୍ରେସ ବିଧାୟକ ଧାରଣା ଦେଇଛନ୍ତି। ହାତରେ କଳାପଟି ବାନ୍ଧି କଂଗ୍ରେସ ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି।
ସସ୍ପେଣ୍ଡ ବିଷୟ ଏବଂ ଆମେ ଯେଉଁ ମହିଳା ସୁରକ୍ଷା ପାଇଁ ଦାବି କରିଥିଲୁ ଗୃହରେ ହାଉସ୍ କମିଟି କରିବା ପାଇଁ, ସେ ଦାବି କରିଥିଲେ ହାଉସ୍ କମିଟି କରାଯାଉ, ବିଧାୟକଙ୍କୁ ତାରାପ୍ରସାଦ ବାହିନୀପତିଙ୍କୁ ସସ୍ପେଣ୍ଡ ଉଠାଯାଉ। କିନ୍ତୁ ସରକାରୀ ଦଳର ବିଧାୟକମାନେ ଏବଂ ତାଙ୍କ ଯେଉଁ କମିଟି ଅଛନ୍ତି, ସ୍ପିକର ଅଛନ୍ତି, ସେମାନଙ୍କ ଆଗ୍ରହ ପ୍ରକାଶ କରିନାହାନ୍ତି। ସେମାନେ କେଁ ଉଠାଉଛନ୍ତି? କାରଣ ଆମେ ଯେଉଁ ଦାବି କରିଛୁ ମହିଳା ସୁରକ୍ଷା ପାଇଁ ଗୃହ କମିଟି, ଆମର ଯେଉଁ ନେତା ଅଛନ୍ତି ଭକ୍ତଚରଣ ଦାସ ପ୍ରେସରେ କହିଛନ୍ତି, ତାକୁ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି। କାରଣ ସରକାରଙ୍କର ଯେଉଁ ମନ୍ତ୍ରୀ, ତାଙ୍କ ବ୍ୟବହାର ବିଧାନସଭାରେ ଭିତରେ ପ୍ରୋଟେଷ୍ଟ କଲାବେଳେ ତାଙ୍କ ଯେଉଁ ଭାଷାରେ ଗାଳି କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ବିଧାୟକମାନଙ୍କୁ ଜୀବନରେ ମାରିଦେବା ପାଇଁ, ଇଏ ତାଙ୍କର ସମ୍ପୂର୍ଣ୍ଣ ଭାବେ ଲୋକଲୋଚନକୁ ଆସିଯାଇଛି।
ଦେଖନ୍ତୁ, ଯଦି ପୋଲାଭରମ ଯେଉଁ ପ୍ରକଳ୍ପ ଯଦି ସମ୍ପୂର୍ଣ୍ଣ ହେଇଯାଏ, ଏବେ ତ 90% ହେଇଛି, ସମ୍ପୂର୍ଣ୍ଣ ଯଦି ହେଇଯାଏ ତାହେଲେ ମାଲକାନଗିରି ଜିଲ୍ଲାର ଅଧା ଅଂଶ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେବ। ଏଇଟା ସୁନିଶ୍ଚିତ ଭାବରେ 160ରୁ 170 ଗାଁ ପୁରା ଜଳମଗ୍ନ ହେଇଯିବ। କିନ୍ତୁ ବିଗତ ଦିନରେ ଯେଉଁ ବିଜେଡ଼ି ସରକାର ଥିଲେ ସେହି ସମୟରେ ଏଇଟା ଷ୍ଟାର୍ଟ କରାହେଇଥିଲା। ଆଉ ସେମାନେ ସେତେବେଳେ କୌଣସି ସରକାର ପାଖରେ କୌଣସି ତଥ୍ୟ ବି ନଥିଲା ଯେ କେତେ ଏରିଆ ବୁଡ଼ିବ, କେତେ ଲୋକଙ୍କର ଜଳ ଜଙ୍ଗଲ ଜମି, ଯେଉଁ ଆମର ଆଦିବାସୀ ଯେଉଁ ସେଇ ଅଞ୍ଚଳରେ ଯେଉଁ ବସବାସ କରୁଛନ୍ତି, କୟା ଆଦିବାସୀ, ହରିଜନ, ଯେଉଁ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଯେଉଁ ଲୋକ, ଆଦିବାସୀ ଗରିବ ଲୋକମାନେ ଯେଉଁ ବସବାସ କରୁଛନ୍ତି, ସେମାନଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଆଉ ଗୋଟେ କଥା, ଯେତେବେଳେ ଏବେ ଯେଉଁ ବିଜେଡ଼ି ଯେଉଁ ଦଳର ନେତାମାନେ ଯେଉଁ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେଇ ସମୟରେ ତାଙ୍କର ସରକାର ଥିଲା, ତାଙ୍କର ଏମ୍ପି ମାନେ ଥିଲେ, ସେଇ ସମୟ ଯେଉଁ ପ୍ରୋଜେକ୍ଟ ପାସ୍ କରାହେଲା ସେଇ ସମୟରେ ଏମାନଙ୍କର ପାର୍ଟି କାହିଁକି ବନ୍ଦ ଥିଲା, ଆଜି କାହିଁକି ସେମାନଙ୍କୁ ମନେ ପଡ଼ିଲା? ଏଇଟା ହେଉଛି ମୋର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେଥିପାଇଁ ନା ଏବେ ଆଉ ଗୋଟେ କଥା, ଯେଉଁ ଏବେ ବର୍ତ୍ତମାନ ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଅଛି, ଡବଲ ଇଞ୍ଜିନ୍ ସରକାର, ଏମାନଙ୍କ ମଧ୍ୟରେ ଗୋଟେ ଚେତନା ନାହିଁ କି ଏମାନେ ମଧ୍ୟ ତର୍ଜମା କରିନାହାନ୍ତି ଯେ ମାଲକାନଗିରି ଜିଲ୍ଲାର କେତେ ଗାଁ, କେତେ ଲୋକଙ୍କର ଜମି ଯିବ, କେତେ ଲୋକଙ୍କ ଘର ମାନେ ଘର ବୁଡ଼ିଯିବ, କେତେ ଲୋକ ସେଠୁ ବିସ୍ଥାପିତ ହେବେ, ଆଉ ସେ ବିସ୍ଥାପିତ ଲୋକମାନଙ୍କୁ କ'ଣ କରାଯିବ, ଥଇଥାନ ତାଙ୍କର ଥଇଥାନର କ'ଣ ବ୍ୟବସ୍ଥା କରାଯିବ, ଏମାନଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଏମାନେ ଯେଉଁ ଡବଲ ଇଞ୍ଜିନ୍ ସରକାର ଯେଉଁ କହୁଛନ୍ତି, ଏମାନେ ଆନ୍ଧ୍ରକୁ ସହାୟତା ଦେବା ପାଇଁ ଯଦି ପୋଲାଭରମ ପ୍ରକଳ୍ପ ଯଦି ହୁଏ, ଓଡ଼ିଶାର କୌଣସି ସ୍ୱାର୍ଥ ରହିବ ନାହିଁ ବା ଓଡ଼ିଶାରେ କୌଣସି ମାନେ ସୁଫଳ ହେବ ନାହିଁ, ସେଟା ଆନ୍ଧ୍ର ମାନେ ବେନିଫିଟ୍ ହେବ। ସେଥିପାଇଁ ବାରମ୍ବାର ଆମେ ମଧ୍ୟ କଂଗ୍ରେସ ପାର୍ଟି ତରଫରୁ ଆମର ଗୋଟେ ଟିମ୍ ମଧ୍ୟ ଯାଇକରି ତଦନ୍ତ କରିଥିଲୁ ଯେ ପ୍ରକୃତରେ ସେଇଠି 160ରୁ 170 ଗାଁ ପୁରା ଜଳମଗ୍ନ ହେଇଯିବ, ଆଉ ସେମାନେ ଯେଉଁ ବିସ୍ଥାପିତ ହେବେ ସେମାନଙ୍କ ପାଇଁ କୌଣସି ଥଇଥାନର ବ୍ୟବସ୍ଥା କରାଯାଇନାହିଁ ଆଜି ପର୍ଯ୍ୟନ୍ତ। ଏମାନଙ୍କ ପାଖରେ କ'ଣ ତଥ୍ୟ ନାହିଁ, ଏମାନେ କୌଣସି ତାର ପାଇଁ କୌଣସି ପଦକ୍ଷେପ ମଧ୍ୟ ନେଇନାହାନ୍ତି। ସେଥିପାଇଁ ଆଗାମୀ ଦିନରେ କଂଗ୍ରେସ ପାର୍ଟି ନିଶ୍ଚିତ ଭାବରେ ଆଉଥରେ ଗୋଟେ ଆମେ ବର୍ତ୍ତମାନ ତ ଆମର CLP leader ଅଛନ୍ତି, PCC ସଭାପତି ଅଛନ୍ତି, ମୁଁ ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାର ସ୍ୱାର୍ଥ ପାଇଁ, ମାଲକାନଗିରି ଜିଲ୍ଲାବାସୀଙ୍କର ସ୍ୱାର୍ଥ ପାଇଁ ମୁଁ ତାଙ୍କ ସହିତ ଆଲୋଚନା କରିବି ଏବଂ ମାଲକାନଗିରିବାସୀଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ଯେଉଁମାନେ ବିସ୍ଥାପିତ ହେବେ ସେମାନଙ୍କର ଜଙ୍ଗଲ ଘର ହରାଇବେ, ଜଙ୍ଗଲ ହରାଇବେ, ତାଙ୍କର ଜଳ ଜଙ୍ଗଲ ଜମିଯିବ, ସେମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ ତାରି ପାଇଁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଏହାର ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ, ଜୋରଦାର ଆନ୍ଦୋଳନ କରିବ।